ପୁଣି ସେମାନେ ସ୍ୱ ସ୍ୱ ସ୍ଥାନରେ ଠିଆ ହୋଇ ଦିନର ଚତୁର୍ଥାଂଶ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକରୁ ପାଠ କଲେ ଓ ଅନ୍ୟ ଚତୁର୍ଥାଂଶ ପର୍ଯ୍ୟନ୍ତ ସେମାନେ ପାପ ସ୍ୱୀକାର କରି ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କୁ ପ୍ରଣାମ କଲେ।
ହାଲେଲୁୟା। ଏଇଠି କଣ ଲେଖାଯାଇଅଛି? ଈଶ୍ୱରଙ୍କର ବାକ୍ୟକୁ ପାଠ କଲା ପରେ ନିଜର ସ୍ୱୀକାର କଲେ ପାପକୁ ଆଉ କଲେ ପ୍ରଣାମ।
ପ୍ରଣାମ।
ହାଲେଲୁୟା। ମାନେ ତାଙ୍କର ଭକ୍ତି, ତାଙ୍କରି ଆରାଧନା, ତାଙ୍କରି ବାକ୍ୟ, ତାଙ୍କରି ମମତା, ତାଙ୍କରି ଭୟ ପ୍ରଭୁଙ୍କ ପାଇଁ କେତେ ଯେ ଆମେ ଏଠି ଦେଖିପାରୁଛୁ। ଆଜି ଆମେ ମାନେ ଯୀଶୁ ଖ୍ରୀଷ୍ଟ ଦେଖୁଅଛନ୍ତି, ଆମଠାରେ ଯୋଉ ପବିତ୍ର ଆତ୍ମା ଅଛନ୍ତି ସିଏ ଦେଖୁଅଛନ୍ତି, ଆଉ ମଣ୍ଡଳୀର ଲୋକମାନେ କିମ୍ବା ଛିନା ଲୋକମାନେ କିମ୍ବା ପରିବାର ଦେଖୁଅଛନ୍ତି ବୋଲି ଆଜି ଆମେ ଭୟ ହେଇପାରୁନାହୁଁ। କିନ୍ତୁ ଏଇଠି ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ପାଠ କଲେ, ତାପରେ ସେମାନେ କଣ କରୁଛନ୍ତି? ନିଜର ପାପକୁ ସ୍ୱୀକାର କରି କଣ କରୁଛନ୍ତି?
ପ୍ରଣାମ।
ସଦାପ୍ରଭୁଙ୍କ ଚରଣ ତଳେ ପ୍ରଣାମ କରୁଛନ୍ତି। ଏଇଟା ହଉଛି ଅରିଜିନାଲ ବିଶ୍ୱାସୀ। ହାଲେଲୁୟା। ଆଜି ଗୋଟେ ଭୁଲ କଲୁ ମାନେ ଜାଣିଲୁ ଯେ ଆଜି ଭୁଲ କରିଛୁ, ସେ ଭୁଲ ଆଉ ଥରେ ରିପିଟ ନ ହେବାର ଆବଶ୍ୟକ। ଆମେ ଗୋଟିଏ ଭୁଲରେ ଆଉ ଅନେକ ଭୁଲକୁ ଆମେ ରିପିଟ କରିକି ବଢେଇ ଯାଉଛୁ, କିନ୍ତୁ ଆମେ କମେଇ ପାରୁନାହୁଁ। ସେଇଟା ଆମର ଦୁର୍ବଳ, ସେଇଟା ଆମର ଦୁର୍ବଳ। ଆଜି ଗୋଟେ ଭୁଲ ହେଲା, ଆଜି ଜାଣତରେ ନ ଜାଣତରେ ହସ୍ତ ଦ୍ୱାରା ଆମେ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବାର ଅଛି। ଗୋଟେ ତ ଭୁଲ କରିଛୁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏମିତି ଭୁଲ କରିକି ଆମେ ଯେମିତିକି ବଢି ନ ଯିବା, ଏଇଟା ଆମମାନଙ୍କ ପାଇଁ ଜାଗ୍ରତ। ଏଇ ଦୁର୍ବଳ ଆମମାନଙ୍କ ପାଇଁ ବହୁତ ବଡ ବିପଦ। ଏଇ ଦୁର୍ବଳ ଆମମାନଙ୍କ ପାଇଁ ବହୁତ ବଡ ବିପଦ। ଗୋଟେ ମଦୁଆ ଲୋକ ସେ କେବେ ବି କହିବ ନାହିଁ କି ମଦ ଭଲ ନାହିଁ ବୋଲି। କେବେ କହିବ କି ମଦ ଭଲ ନାହିଁ ବୋଲି? କେବେ କହିବ କି? କେବେ ବି ନାହିଁ। ସେ ମଦ ପିଉ ପିଉ ତାକୁ ଯେମିତି ବି ଚାଖଣା ମିଳିବ, ସେ ଖରାପ ଥାଉ ଭଲ ଥାଉ ସେ ଜାଣିବ ନାହିଁ, ସେ ଖାଇଦବ, ମଦ ପିଇଦବ। ଆଉ ତାଙ୍କ ଶରୀରରେ କଣ ହବ? ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହବ। ତ ସେଇ ପ୍ରକାର ଗୋଟେ ପାପ ଯେତେବେଳେ ଆମେ କରୁ ଆଉ ଜାଣି ଜାଣି ଯଦି ତାକୁ ଛାଡ଼ିବା ନାହିଁ, ସେ ଦୁର୍ବଳକୁ ବଢିକି ଯିବ ଧୀରେ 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 ଧୀରେ। କ୍ୟାନ୍ସର ଲୋକକୁ ଯେତେବେଳେ କ୍ୟାନ୍ସର ହବ, ସେ ଭିତରୁ ଅମୃତ ଯୋଉ ମାନେ ଆମେ ଯୋଉ ଖାଉଛୁ ସେଇଟା ବାହାରେ ବେଳେ ବେଳେ ମାନେ ପୁରା ପାଚିଗଲେ ଆପଣଙ୍କୁ ଅଲଗା କଲର ଦେଖାଯିବ, କିନ୍ତୁ ଯେତେବେଳେ ଆରମ୍ଭ ହେଲା ପାଚିବାଟା, ସେ କଲରଟା ଆପଣଙ୍କୁ ବାହାରେ ଦେଖାଯିବ ନାହିଁ। ତ ଭିତରେ ପଚା ଯାଇଥିବ, କିନ୍ତୁ ବାହାରେ ତାର କଲର ଅଲଗା ଥିବ। ସେଇ ପ୍ରକାର ଆମର ପାପ ଭିତରେ ଜମିକି ବଢିଯିବ କି ଜଣା ପଡିବ ନାହିଁ, କେବଳ ସେ ହିଁ ଜାଣିଛନ୍ତି। ତ ସେଇଟା ବଢିବା ପୂର୍ବରୁ ଆମମାନଙ୍କୁ ଆମର ଦୁର୍ବଳ, ଆମର ସବୁ କିଛି ପ୍ରଭୁଙ୍କଠାରେ ସମର୍ପଣ କରି ଆମେମାନେ ଜୀବନ କାଟିବାର ଆବଶ୍ୟକ। ଟିକେ ଚିନ୍ତା କରିବା, ଏ ବର୍ଷରେ ଆମେ କେତେ ମରାପିଟା ହେଇଛୁ ପରିବାରରେ, କେତେ ଗାଳି ଭର୍ତ୍ସନା, କେତେ କ୍ରୋଧ, କେତେ ଅଶାନ୍ତି, କେତେ ଦୁଃଖ, କେତେ ଖାଦ୍ୟ ନଥିଲା ଭଲ ପିଲାମାନଙ୍କୁ ଖୁଆଇବା ପାଇଁ, ଘର ଭଡା ପାଇଁ ପଇସା ନଥିଲା, କାମ ନଥିଲା, ରୋଜଗାର ନଥିଲା, ପୋଷାକ ନଥିଲା। ଏଇ ପ୍ରକାର କେତେ ଯେ ସମସ୍ୟା ଆସିଥିଲା, ଟିକେ ଚିନ୍ତା କରିବା। ଏ ସମସ୍ୟାରୁ କିଏ ଉଦ୍ଧାର କଲେ ଆମମାନଙ୍କୁ? କିଏ ଉଦ୍ଧାର କଲେ? ଜୋରେ କୁହନ୍ତୁ, କିଏ କହିଲେ?
ଯୀଶୁ।
ଯୀଶୁ ଖ୍ରୀଷ୍ଟ। ହେଲେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଚାଲିବା ନା ନିଜର ବୁଦ୍ଧି ଜ୍ଞାନର ବାକ୍ୟ ଅନୁସାରେ ଚାଲିବା? କୁହନ୍ତୁ, କୁହନ୍ତୁ, କାର ବାକ୍ୟରେ ଚାଲିବା? ଚାଲିବା ନା ନାଇଁ ନା? ହେଲେ ନିଜର ଭୁଲକୁ ନିଜେ ଛାଡ଼ିବା ନା ନାଇଁ ନା? ଏଇଠି ବି ଇସ୍ରାଏଲୀୟ ଲୋକମାନେ ଅଖା ପିନ୍ଧି ଉପବାସ କରିକି, ନିଜ ଦେହରେ ମାଟି ପକେଇକି, ତାଙ୍କର ପିତୃପୁରୁଷ ମାନଙ୍କର ନିଜର ପରିବାର ପାପକୁ ସ୍ୱୀକାର କରିକି, ଈଶ୍ୱରଙ୍କର ବାକ୍ୟକୁ ପାଠ କରିକି ସେମାନେ ପ୍ରଣାମ କରୁଛନ୍ତି। କାହାକୁ? ଆମ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ହାଲେଲୁୟା। ଆଜି ଆମେ ଏଇଠି ଯୋଉ ବାକ୍ୟ ଆଜି ଶୁଣୁଛୁ, ପାଠ କରୁଛୁ, ଆପଣମାନଙ୍କୁ ଶୁଣିବା ପର୍ଯ୍ୟନ୍ତ ଟିକେ ଭୟ ଲାଗିବ, ଟିକେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା ଲାଗିବ, ଟିକେ ଅଲଗା ଜୀବନ କାଟିବା ପାଇଁ, ମାନେ ପ୍ରଭୁଙ୍କ ନାମରେ। କିନ୍ତୁ ଏଇ ଗେଟରୁ ବାହାରକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଶୈତାନ ଆପଣଙ୍କୁ କବ୍ଜା କରିବ, ଆପଣ ମାଇଣ୍ଡରେ ସେ ଖେଳିବ। ହାଲେଲୁୟା। ଆମେ 10 ପାଦ ଆଗରେ ଥିବା, ସେ 30 ପାଦ ଆଗରେ ଥିବ। କିଏ? କିଏ? ଯଦି ତାକୁ ଆମେ ଜିଣିବା ପାଇଁ ଯଦି ଆମେ ଚାହୁଁଛୁ, ପରୀକ୍ଷାରେ ନ ପଡ଼ିବା ପାଇଁ, ତାହେଲେ ଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାର ଅଛି ସର୍ବପ୍ରଥମେ। ହାଲେଲୁୟା। ଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ସର୍ବପ୍ରଥମେ ପାଳନ କରିବାର ଅଛି। ତେବେ ସେ କୌଣସି ପରୀକ୍ଷା ଆଣିଲେ ବି ସେ କରିପାରିବ ନାହିଁ, ସେ ଫେଲ ହେଇକି ଚାଲିଯିବ। ଆଗକୁ ପଢିବା।
ଆଉ ଯେଶୂୟ ଓ ବାନୀ, କଦ୍ମୀଏଲ, ଶବନୀୟ, ବୁନୀ, ସେରେବୀୟ, ବାନୀ ଓ କନାନୀ ଲେବୀୟମାନଙ୍କ ପାବଚ୍ଛରେ ଠିଆ ହୋଇ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟରେ ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ଯେଶୂୟ ଓ କଦ୍ମୀଏଲ, ବାନୀ, ହଶବନୀୟ, ସେରେବୀୟ, ହୋଦୀୟ, ଶବନୀୟ ଓ ପଥାହିୟ ଏହି ଲେବୀୟମାନେ କହିଲେ, ଉଠ, ଅନାଦି କାଳରୁ ଅନନ୍ତ କାଳସ୍ଥାୟୀ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଧନ୍ୟବାଦ କର। ପୁଣି ସକଳ ଧନ୍ୟବାଦ ଓ ପ୍ରଶଂସାରୁ ଉନ୍ନତ ତୁମ୍ଭ ପ୍ରତାପାନ୍ୱିତ ନାମ ଧନ୍ୟ ହେଉ।
ଏଠି କଣ ଦେଖୁଅଛୁ ଆମେ? ନିଜେ ସେମାନେ ପ୍ରଣାମ କରିକି, ସେମାନେ କ୍ଷମା ମାଗିକି, ନିଜର ଭୁଲ ପାପକୁ ସ୍ୱୀକାର କରିକି କଣ କରୁଛନ୍ତି? ସେମାନେ ଧନ୍ୟବାଦ ଦଉଛନ୍ତି। ଏଇଠୁକୁ ଆମେ କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ ଏଠୁକୁ ଆମେ?
ଧନ୍ୟବାଦ।
ସଦାପ୍ରଭୁଙ୍କୁ
ଧନ୍ୟବାଦ।
ସଦାପ୍ରଭୁ ଆମ ଠାରୁ ପଇସା ଚାହୁଁଛନ୍ତି କି?
ନାଇଁ।
ଆମର ବଙ୍ଗଳା ଚାହୁଁଛନ୍ତି କି? କାର ଚାହୁଁଛନ୍ତି କି? ସୁନା ଚାହୁଁଛନ୍ତି କି? ନାହିଁ। ସେ କଣ ଚାହୁଁଛନ୍ତି? ତାକୁ କେବଳ ହୃଦୟ ସହିତ ଧନ୍ୟବାଦ ଦେଲେ ଯଥେଷ୍ଟ ତାକୁ। ସେ ଧନ୍ୟବାଦ ସେ ଆମ ମାନଙ୍କର ହୃଦୟ ସହିତ ମୁଖରୁ ଯୋଉଟା ନିର୍ଗତ ହବ, ସେ ସେଇଟା ଚାହୁଁଛନ୍ତି। ହାଲେଲୁୟା। ଏଠି ଆମେ ଦେଖୁଛୁ କି ସଦାପ୍ରଭୁଙ୍କୁ ନିଜର ପାପକୁ ସ୍ୱୀକାର କରି ତାଙ୍କେ ଧନ୍ୟବାଦ ଦଉଛନ୍ତି ପ୍ରଣାମ କରିକି। ହାଲେଲୁୟା। ଯଥେଷ୍ଟ ତାଙ୍କ ପାଇଁ। ଯଦି ଆମେ ହୃଦୟ ସହିତ ମୁଖ ଖୋଲିକି ପ୍ରଭୁଙ୍କୁ ଧନ୍ୟବାଦ ପ୍ରଶଂସା କରିବା, ଆମକୁ ସେ କେତେ ଯେ ଆଶୀର୍ବାଦ କରିବେ। ଆଜି ଏ ଲୋକମାନେ ଅନେକ ଏମିତି ଅଛନ୍ତି, ସଦାପ୍ରଭୁଙ୍କର ଧନ୍ୟବାଦ ନ କରିକି ଆଜି ଅନ୍ୟମାନଙ୍କୁ ଧନ୍ୟବାଦ ଦେଇ ଅନେକ ସମସ୍ୟାରେ ପଡ଼ିଛନ୍ତି। କିନ୍ତୁ ଆମେ ଜାଣିଛୁ କି ଆମର ଜିହୋବା ଜିରି, ଜିହୋବା ରାଫା, ଇମାନୁଏଲ ପରମେଶ୍ୱର, ତାଙ୍କ ନାମରେ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। କଣ ପାଇଁ? ତାଙ୍କୁ ଧନ୍ୟବାଦ ଦେବା ପାଇଁ। କାରଣ ସେ ଗୋଟିଏ ବର୍ଷ ଆମମାନଙ୍କୁ ଉଦ୍ଧାର କଲେ, ଆଉ ନୂଆ ବର୍ଷ ଦେଖିବା ପାଇଁ ସେ କିଛି ଘଣ୍ଟାରେ ଆମମାନଙ୍କୁ ପାଦ ରଖିବା ପାଇଁ ସେ ସାହାଯ୍ୟ କରିବେ। ହାଲେଲୁୟା। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆଜିର ଯୋଉ ବାକ୍ୟରେ ଲୋକମାନେ, ଏ ଇସ୍ରାଏଲୀ ଲୋକମାନେ ନିଜର ପାପକୁ, ନିଜର ଭୁଲକୁ ସେମାନେ ସ୍ୱୀକାର କରିକି ଉପବାସ ସହିତ ଅଖା ପିନ୍ଧିକି, ଧୂଳି ମାଟି ତାଙ୍କ ଶରୀରରେ ପକେଇକି ପ୍ରଭୁଙ୍କୁ ସେମାନେ କ୍ଷମା ମାଗି ପ୍ରଣାମ କରି ନିଜ ପରିବାର, ନିଜ ଜୀବନର ପିତୃପୁରୁଷ ମାନଙ୍କର ତାଙ୍କୁ ଧନ୍ୟବାଦ ଦଉଛନ୍ତି। କାହାକୁ? ଆମ ସଦାପ୍ରଭୁ ଜିହୋବା ଜିରିଙ୍କୁ। ଆଜି ଆମେ ଧନ୍ୟବାଦ ଦେବା ପାଇଁ ଯୀଶୁଙ୍କୁ ଚରଣ ତଳକୁ କି ପ୍ରକାର ଆସୁଛୁ, ଟିକେ ଚିନ୍ତା କରିବା। ଆମର ସମୟ ଗୋଟେ ଅଛି, ଆମେ ଆସୁଛୁ ଆଉ ଗୋଟେ ସମୟରେ। ଆକୁ ଧନ୍ୟବାଦ ଦେବା ପାଇଁ ଏମିତି ନାହିଁ। ଯେଉଁମାନେ ଲେଟରେ ଆସିଲେ, ପାଳକ ଲେଟରେ ଆସିବା ଲୋକ କହୁଛନ୍ତି ବୋଲି କେବେ ଭାବନ୍ତୁ ନାହିଁ। ଏଇଟା ଆଜିର କଥା ନାହିଁ, ଦୀର୍ଘ ଅନେକ ହପ୍ତା ଧରିକି ଆମେ ଦେଖୁଛୁ। ଆମର ଟାଇମ ଗୋଟେ, ଆମେ ଆସୁଛୁ ଗୋଟେ। ମାନେ ଏଇ ପ୍ରକାର ଆମେ ଧନ୍ୟବାଦ ଆମ ସଦାପ୍ରଭୁଙ୍କୁ ଦେଇପାରିବା ନାହିଁ। ଆମେ ଯେତେବେଳେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛୁ, ତୃଷାରେ, କମ୍ପମାନରେ, ଶକ୍ତିରେ, ବଳରେ, ଆନନ୍ଦରେ, ଶାନ୍ତିରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କର ସମୟରେ ଆମେ ଆସିବାକୁ ପଡିବ। ହାଲେଲୁୟା। ଯେତେବେଳେ ହିଜିକିୟ ରୋଗ ବିମାରୀରେ ପଡ଼ିଥିଲେ, ଆଉ ଯେତେବେଳେ ଭବିଷ୍ୟତ ବକ୍ତା ତାଙ୍କ ପାଖକୁ ଯାଇକି ଆଜି ତମେ ମୃତ୍ୟୁ ହବ, ତମ ନିଜ ଜୀବନକୁ ସଜାଡ଼ ବୋଲି ଯେତେବେଳେ କହିକି ଚାଲିଗଲେ, ସେ ଯାଉଥିଲେ ଏକା କବାଟ ବନ୍ଦ କରିକି ଆଣ୍ଠେଇକି ସେ ନିଜର ପାପକୁ ସ୍ୱୀକାର କରିକି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ସଦାପ୍ରଭୁ ଦେଖିଲେ, ସାଙ୍ଗେ ସାଙ୍ଗେ ଆଉ ତାଙ୍କୁ ପଠେଇଲେ, ଯା ହିଜିକିୟକୁ କହ, ତୋର ଲୋତକ ସହିତ ଯୋଉ ପ୍ରାର୍ଥନା କରିଛୁ ମୁଁ ଶୁଣିଲି, ତୋର ପାପକୁ ମୁଁ କ୍ଷମା କଲି, ତତେ ମୁଁ ସୁସ୍ଥା ଦଉଛି, 3 ଦିନରେ ସଦାପ୍ରଭୁଙ୍କର ଗୃହକୁ ଯା। ହାଲେଲୁୟା। ଆମେ ଯାହା ଜୀବନରେ ଆଶୀର୍ବାଦ ପାଉଛୁ, ଆଜି ଯାଏ ଆମେ କି ପ୍ରକାର ସଦାପ୍ରଭୁଙ୍କର ଗୌରବ କରିବା ପାଇଁ ଆସୁଛୁ, ଟିକେ ଚିନ୍ତା କରିବା, ଟିକେ ଆଉ ପଢିବା।
କେବଳ ତୁମ୍ଭେ ହିଁ ସଦାପ୍ରଭୁ ଅଟ। ତୁମ୍ଭେ ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ଓ ତହିଁର ସମଗ୍ର ବାହିନୀ, ପୃଥିବୀ ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ବସ୍ତୁ ନିର୍ମାଣ କରିଅଛ ଓ ତୁମ୍ଭେ ସେ ସବୁର ସ୍ଥିତି କରୁଅଛ ଓ ସ୍ୱର୍ଗୀୟ ବାହିନୀ ତୁମକୁ ପ୍ରଣାମ କରନ୍ତି।
ଆଉ ଥରେ।
ତୁମ୍ଭେ ହିଁ ସଦାପ୍ରଭୁ ପରମେଶ୍ୱର ଅଟ। ତୁମ୍ଭେ ଅବ୍ରାହମକୁ ମନୋନୀତ କଲ ଓ କଲ୍ଦୀୟମାନଙ୍କର ଉର ଦେଶରୁ ତାହାକୁ ବାହାର କରି ଆଣି ଅବ୍ରାହମ ନାମ ଦେଲ। ତୁମ୍ଭେ ଆପଣା ସାକ୍ଷାତରେ ତାହାର ଅନ୍ତଃକରଣ ବିଶ୍ୱସ୍ତ ଦେଖିଲ। ପୁଣି କିଣାନୀୟ, ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ଯିବୂଷୀୟ ଓ ଗିର୍ଗାସୀୟ।
ବାସ୍। ଏଇଠି କହୁଛନ୍ତି, ଅବ୍ରାହମଙ୍କର ଅନ୍ତରସ୍ଥ ଦେଖିଲ, ତାର ବିଶ୍ୱାସ, ଆଉ ଏ ସମସ୍ତ ଲୋକମାନଙ୍କ ଠାରୁ ଉଦ୍ଧାର କରି ତାଙ୍କୁ ତୁମେ ଆଶୀର୍ବାଦ କଲ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ସର୍ବପ୍ରଥମେ ଯୀଶୁ ଖ୍ରୀଷ୍ଟ ଆମର ଏଇ ମୁଖ, ମାନେ ଏଇ ଆମର ସୁନ୍ଦରକୁ ସେ ଦେଖିବେ ନାହିଁ। ସର୍ବପ୍ରଥମେ ସେ କୋଉଠି ଦେଖିବେ? ଆମର ଅନ୍ତରକୁ ଦେଖିବେ। ଆମର ଅନ୍ତରକୁ ଦେଖିବେ। ଆମେ କି ପ୍ରକାର ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଛୁ, ଆମେ କି ପ୍ରକାର ଅନ୍ତର ସହିତ ତାଙ୍କରି ଧନ୍ୟବାଦ ସଦାବେଳେ କରୁଛୁ, ଆଉ କି ପ୍ରକାର ଆମେ ଅନ୍ତର ସହିତ ତାଙ୍କ ସହିତ ଚାଲୁଛୁ, ସେ ସର୍ବପ୍ରଥମେ ଆମର ଅନ୍ତର ଦେଖନ୍ତି। ଏଇଠି ଲେଖା ଅଛି, ଅବ୍ରାହମ କି ପ୍ରକାର ତାଙ୍କର ବିଶ୍ୱାସ ଗୋଟେ ଥିଲା, ତାଙ୍କର ହୃଦୟ ଗୋଟେ ଥିଲା। ତାଙ୍କର ହୃଦୟକୁ ଦେଖିକି ଏ ସମସ୍ତ ଲୋକମାନଙ୍କ ଠାରୁ ସେ ଉଦ୍ଧାର କରି ଆଶୀର୍ବାଦ କରିବା ବିଷୟରେ ଆମେ ଏଠି ଦେଖୁଅଛୁ। ହାଲେଲୁୟା। ଆମର ଅନ୍ତର ସଫା କରିବାର ଆବଶ୍ୟକ। ଆମେ 25 ତାରିଖରେ ଦେଖିଲୁ କି ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଜନ୍ମ ହେବା ବିଷୟରେ। ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ କାହିଁକି ଜନ୍ମ ଗ୍ରହଣ କଲେ? କାହିଁକି ଜନ୍ମ ଗ୍ରହଣ କଲେ? ସେଇ ଗୁହାଳ କୁଣ୍ଡରେ ଯୋଉ ଜନ୍ମ ଗ୍ରହଣ କଲେ, ତାର ଅର୍ଥ ଆମ ହୃଦୟର ଯେ ଆମ ଶରୀରରେ ଯେ ମାନେ ପାପ, ଅହଙ୍କାର, ଯୋଉ ଗନ୍ଧିଆ ବିଷୟ ଗୁଡାକ ଅଛି, ତାକୁ ସେ କ୍ଲିନ କରିବା ପାଇଁ ଆସିଲେ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଯୋଉ ଗୁହାଳ କୁଣ୍ଡରେ ଯୋଉ ସ୍ମେଲ, ଗନ୍ଧିଆ ସ୍ଥାନରେ ତାଙ୍କେ ଯୋଉ ଜନ୍ମ ଗ୍ରହଣ କଲେ, ସେଇ ଗନ୍ଧିଆ ସ୍ଥାନ ହଉଛି ଆମର, ତାକୁ ସେ ସଫା କରିବା ପାଇଁ ସେଇଠି ଜନ୍ମ ଗ୍ରହଣ କଲେ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ହେଲେ ବି ସୁଦ୍ଧା ଆଜି ଯାଇ ଆମ ଅନ୍ତରରେ ସେ ଗନ୍ଧିଆ ବିଷୟ ଗୁଡାକ ଭରି ରହିଛି। ଆମର ଆଲୋଚନାରେ, ଆମର ଦେଖାରେ, ଆମର ଶରୀରରେ ଅନେକ ଗନ୍ଧିଆ ବିଷୟ ଗୁଡାକ। ସେ 2023 ମସିହାରେ ସବୁ କିଛି କ୍ଲିନ କରିକି ଚାଲିଗଲେ, ହେଲେ ବି ଆଜି ଆମେ ଏଇ ହୃଦୟକୁ, ଏ ଶରୀରକୁ ଆଜି ଆମେ ସେ ଗନ୍ଧିଆ ବିଷୟ ଗୁଡାକ ଧରି ଚାଲୁଛୁ, ଛାଡି ପାରୁନା। ତେଣୁକରି ଏଠି ଦେଖୁଅଛୁ, ଇସ୍ରାଏଲୀୟ ମାନେ ତାଙ୍କର ପିତୃପୁରୁଷ ମାନଙ୍କର ନିଜର ନିଜ ପରିବାର ପାପକୁ ସ୍ୱୀକାର କରି ଉପବାସରେ ଆଉ ନିଜେ ଅଖା ପିନ୍ଧିକି ମାଟି ଉପରେ ପକେଇକି ସ୍ୱୀକାର କରିକି ସଦାପ୍ରଭୁଙ୍କ ଚରଣ ତଳେ ପ୍ରଣାମ କରିକି ଧନ୍ୟବାଦ ଦଉଛନ୍ତି। ହାଲେଲୁୟା। ଯେତେବେଳେ ଯାଏ ଗୋଟେ ବିଶ୍ୱାସୀ ନିଜର ଭୁଲ ଅପରାଧକୁ ସ୍ୱୀକାର ନ କରିକି ସେ ନ ଛାଡ଼ିବ ଆଉ ପ୍ରଭୁରେ ସେ ନ ବଢିବ ଆତ୍ମିକରେ, ସେ ଜୀବନ ସାରା କେବେ ବି ଆଶୀର୍ବାଦ ପାଇପାରିବ ନାହିଁ। ହେରୋଦ ରାଜା ପ୍ରଭୁଙ୍କର ଲୋକମାନଙ୍କୁ ହଇରାଣ କରୁଥିଲେ ଆଉ ଅନେକ କଷ୍ଟ ବି ଦେଲେ। ଲାଷ୍ଟରେ କଣ ହେଲା? ତାର ଜୀବନ ନଷ୍ଟ ହେଲା। ପ୍ରଭୁ ତାଙ୍କୁ ସମୟ, ମାସ, ସୁଯୋଗ, ଦିନ ଦେଲେ। ତାର ଲୋକମାନଙ୍କୁ ସେ ହଇରାଣ କରୁଥିଲେ, ତାଙ୍କ ହୃଦୟରେ ଡର ଭୟ ନଥିଲା, ଗୋଟେ ଦିନ ନଷ୍ଟ ପାଇଲେ। ପ୍ରଭୁ ସମସ୍ତଙ୍କୁ ସୁଯୋଗ ସମୟ ଦିଅନ୍ତି, ଯେମିତି ଆମେ ଅନୁତାପର ଜୀବନ ପ୍ରଭୁଙ୍କ ନାମରେ କାଟିବା ଚାଲିପାରିବା। ପ୍ରଭୁ ସେ କାହାକୁ ଛାଡ଼ନ୍ତି ନାହିଁ। ଆଜି ଅନେକ ଲୋକଙ୍କୁ ଆମେ ଜାଣିଛୁ, ଦେଖିଛୁ ନିଜ ଚକ୍ଷୁରେ, କାହାକୁ ହତ୍ୟା କରିଦେଲେ, କାହା ବିରୁଦ୍ଧରେ ଛିଡା ହେଲେ, ପୋଲିସ କେସ୍ ହେଲା, କିମ୍ବା ମିଥ୍ୟା ସାକ୍ଷ୍ୟରେ ଜେଲରେ ପୁରେଇ ଦେଲେ, କିମ୍ବା ଅନେକ ବିଷୟରେ ଅନ୍ୟାୟ କରିଦେଲେ, ଆମେ ଭାବୁଥିବା ଏତେ ବଡ ବଡ ଭୁଲ କାର୍ଯ୍ୟ କଲା ଏ ମଣିଷ, ହତ୍ୟା ବି ନିଜ ହସ୍ତରେ କରିଦେଲା, କିନ୍ତୁ ପ୍ରଭୁ ଆଜି ଯାଇ ତାକୁ କିଛି କରୁନାହାନ୍ତି ଯେ, ଆମକୁ କାହିଁକି ଦଣ୍ଡ ଯେ? ଶୁଣି ପାରିଥିବା ଗ୍ରାମରେ ନିଜେ ବି ମୁଖ ଦ୍ୱାରା ବି କହିଥିବା, ଆଜି ଯାଏ ଏତେ ବଡ ପାପ କରିଛି ଏ ଲୋକ, ଆଜି ଯାଏ ମରୁନାହିଁ ଯେ, ଆଜି ଯାଏ ଏତେ ଦୁଷ୍ଟ ଯେ, ଏମିତି ଲୋକ ଯେ, କାହିଁକି ପ୍ରଭୁ କାହିଁକି ତାକୁ ବଞ୍ଚାଇ ରଖିଛନ୍ତି? ଟିକେ ଚିନ୍ତା କର। କାରଣ ସେ ଯେତେବେଳେ ମରିବ, ସିଧା ସେ ପାତାଳକୁ ଯିବ ନର୍କରେ। ଆଉ ଯେମିତି ସେ ଏ ଜଗତରେ କାର୍ଯ୍ୟ କରିଛି, ତାକୁ ସେଇ ଦୁଃଖ ନର୍କରେ ଭୋଗିବାକୁ ପଡିବ। ତେଣୁକରି ପ୍ରଭୁ ତାଙ୍କୁ ସମୟ ଦେଲେ କି ତାର ସମୟରେ ସେ ଯେମିତି ମନ ପରିବର୍ତ୍ତନ ହେଇ ଫେରି ଆସିବେ, ସେ ପାପ ସେ ନ କରିବେ, ଆଉ ମୋର ପୁଅ, ମୋର ଝିଅ ମୋର ସ୍ଥାନକୁ ଯେମିତିକି ସେ ମଲା ପରେ ଆସିବ। ହାଲେଲୁୟା। ତ ଆମମାନଙ୍କୁ ବି ସେଇ ପ୍ରକାର ପ୍ରଭୁ ଆଶୀର୍ବାଦ କରି ଦୀର୍ଘ ଅନେକ ମାସ, ଦିନ, ହପ୍ତା, ବର୍ଷ ଧରି ଅନେକ ବିଷୟରେ ଆଶୀର୍ବାଦ କରିକି ଆଣୁଛନ୍ତି। କିନ୍ତୁ ଆଜି ଯାଏ ଆମେ ସେଇ ଭୁଲ, ସେଇ ଦୁର୍ବଳ, ସେଇ ପାପ କରି କରିକି ଆସିଛୁ, ଆଜି ଯେ ଆମେ ଛାଡୁନା। ଏଇଠି କଣ କଣ ଦେଖୁଛୁ ଆମେ? ମିଶର ଦେଶରେ ପିତୃପୁରୁଷ ମାନଙ୍କର କ୍ଲେଶ ଏବଂ
କ୍ଲେଶ। ସୁଫ ସାଗରରେ କ୍ରନ୍ଦନ।
କ୍ରନ୍ଦନ ଦେଖିଲେ ଆଉ କଣ କଲେ? ଉଦ୍ଧାର କଲେ। ଆଜି ଅନେକ ବିଷୟରେ ଆମେ କ୍ରନ୍ଦନ କରିଛୁ, ଅନେକ ବିଷୟରେ ଭାଙ୍ଗି ପଡିଛୁ, ଅନେକ ବିଷୟରେ ଦୁଃଖ ହେଇଛୁ, ଅନେକ ବିଷୟରେ ପ୍ରଭୁଙ୍କୁ ଆମେ କାନ୍ଦି କାନ୍ଦି ପ୍ରାର୍ଥନାରେ ଜଣେଇଛୁ। ଏଇ ସୁଫ ସାଗରରେ ଏବଂ ମିଶର ଦେଶରେ ଯୋଉ ଇସ୍ରାଏଲୀୟ ମାନଙ୍କୁ ଯୋଉ ଦୁଃଖ ଥିଲା, ସେଇ ଦୁଃଖ ଆମ ଜୀବନରେ ବି ଥିଲା। କିନ୍ତୁ ପ୍ରଭୁ ଆମର କ୍ରନ୍ଦନ, ଆମର ଦୁଃଖ, ଆମର ବେଦନା ଶୁଣି ପ୍ରତ୍ୟେକ ବିଷୟରେ ଉଦ୍ଧାର କରି ନେଇ ଆସିଲେ। କାହିଁକି? ଆମେ ଯେମିତିକି ମଣିଷ ହେବା, ଆମର ଭୁଲ ଅପରାଧକୁ ସେ ପୁଣା ଛାଡ଼ିବା ଆଉ ପ୍ରଭୁର ଆଶୀର୍ବାଦରେ ଆମେ ବଢିବା। କିନ୍ତୁ ଏ ଇସ୍ରାଏଲୀୟ ଲୋକମାନେ ସୁପ ସାଗରରୁ ପାର ହେଲା ପରେ ଆଉ ଥରେ ମାଟି ପୁତୁଳା, ଗଛ, ଅନେକ ଚିହ୍ନ ମାନଙ୍କର ପୂଜା ପ୍ରଶଂସା କଲେ ଆଉ ବ୍ୟଭିଚାର କଲେ। ମୋଶାଙ୍କ ବିରୁଦ୍ଧରେ ଅନେକ କଥା କହିଲେ, ଲାଷ୍ଟ ମରିଗଲେ। କେତେ ଲୋକ ମଲେ ରାସ୍ତାରେ? 6,03,550। ହାଲେଲୁୟା। କାଲେବ ଆଉ ଯିହୋଶୂୟ ହିଁ ସେ ବାଗଦାନ ଦେଶକୁ ଗଲେ, ଆଉ ବାକି ସମସ୍ତେ ମରୁଭୂମିରେ ମରିଗଲେ। କାହିଁକି? ତାଙ୍କୁ ବିଶ୍ୱାସ କଲେ ନାହିଁ। ବିରକ୍ତ ଆସିଲା, ତାଙ୍କୁ ପାନିଶମେଣ୍ଟ ଦେଲା ପରେ ବି, ଠିକ କଲା ପରେ ବି ସେମାନେ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ଆଉ କିଛି ଦିନ ପରେ ଆଉ ପାପ କରୁଛନ୍ତି। ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ଆଉ କିଛି ଦିନ ଆଉ ପାପ କରୁଛନ୍ତି। ଏମିତି ହଉ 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 ଲୋକମାନେ ଅଧା ରାସ୍ତାରେ 6,03,550 ଲୋକ ସମସ୍ତେ, କେବଳ କାଲେବ ଆଉ ଯିହୋଶୂୟ ହିଁ ସେଇ ସ୍ଥାନକୁ ପହଞ୍ଚି ପାରିଲେ। ଆମର ବି ଆଜି ଗୋଟେ ଆତ୍ମିକ ଯାତ୍ରା ଯୋଉ ଚାଲିଛି, ଏଇଠି ଆମେ ନିଜର ଚକ୍ଷୁକୁ ବନ୍ଦ କଲା ପରେ ଆମର ଚକ୍ଷୁ ସ୍ୱର୍ଗ ଦେଶରେ ଯେମିତିକି ଖୋଲି ପାରିବା, ଦେଖିପାରିବା, ସେଇ ଗୋଟେ ଆଶା ନେଇକି ପ୍ରତ୍ୟେକ ରବିବାର ଦିନ ଆମେ ଏଠୁକୁ ଆସୁଛୁ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଆମେ ଯେମିତିକି ଆମର ଚକ୍ଷୁ ଏଠି ବନ୍ଦ କରିବା, ଆମର ଚକ୍ଷୁ କୋଉଠି ଖୋଲା ହବ? ସ୍ୱର୍ଗରେ। ସେଇ ଗୋଟେ ଆଶା, ପାଦ ରଖିବା ପାଇଁ ଟିକେ ସ୍ଥାନ ପାଇଁ ଆଜି ଆମେ ଏଠୁକୁ ଆସୁଛୁ। ତ ଆମର ଗୋଟିଏ ଯୋଉ ଆଶା ଅଛି ଜୀବନରେ କି ଆମେ ସେଇ ସ୍ଥାନରେ ଟିକେ ପାଦ ରଖିବା ପାଇଁ ସ୍ଥାନ ପାଇପାରିବା, ତ ସେଇ ଆଶାରେ ଆମମାନଙ୍କୁ ଚାଲିବାର ଆବଶ୍ୟକ, ଆମମାନଙ୍କୁ ସେଇ ରାସ୍ତାରେ ଚାଲିବାର ଆବଶ୍ୟକ, ଆମମାନଙ୍କୁ ଏଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟରେ ଚାଲିବାର ଆବଶ୍ୟକ। କାରଣ ଦିନ ସନ୍ନିକଟ। ମାଥିଉ ତାର 3ର 2ରେ ଗୋଟେ ପଢିବା।
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ସନ୍ନିକଟ।
ଆମେ ମନ ପରିବର୍ତ୍ତନ କରିବା, କାରଣ ସ୍ୱର୍ଗ ରାଜ୍ୟ ଆମମାନଙ୍କ ପାଇଁ ସନ୍ନିକଟ। କେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, କେତେବେଳେ ଜଗତ କଣ ହବ, କେହି ବି ଜାଣି ନାହାନ୍ତି। ଆମେ ଯେମିତିକି ପ୍ରସ୍ତୁତ ହେଇପାରିବା, ଏହା ଆମମାନଙ୍କର ହସ୍ତରେ ଡିସିଜନ ଅଛି। ଯୀଶୁ ସମସ୍ତଙ୍କୁ ସୁଯୋଗ ସମୟ ଦେଇକି ନେଇ ଆସନ୍ତି।